27/10/2023।
27/10/2023। ଆଜି କଣ ପର୍ବ?
ଆଜି ହଉଛି
କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା। ଆଜି କଣ କୁମାର ପୂର୍ଣ୍ଣିମା ଗୁଡ଼ା କାଲି ହବା କଥା?
କାଲି ଚନ୍ଦ୍ରଗ୍ରହଣ ଲାଗିଥିବାରୁ ଆଜି ଆମେ ପାଳନ କରୁଛୁ।
କୁମାର ପୂର୍ଣ୍ଣିମା।
କାଲି ଚନ୍ଦ୍ରଗ୍ରହଣ ଲାଗିଥିବାରୁ ଆଜି ଆମେ ପାଳନ କରୁଛୁ।
କାଲି ଚନ୍ଦ୍ରଗ୍ରହଣ ବୋଲି ଆଜି ସମସ୍ତେ ସବୁ କରିଦେଉଛ। ଆଉ ବହୁତ ବଢିଆ। ଆମେ ସବୁ ଧଳାପଥର ପିଲାମାନେ, ଧଳାପଥର ମିଛ୍ଛାପଣ୍ଡା ନୂଆସାହି ଆମର, ଆମେ ବହୁତ ପିଲାମାନେ ସମସ୍ତେ କରୁଛୁ। ଆମେ ସବୁବେଳେ ଦେଖୁଛୁ, ଆମେ ମାସେ ହେଲା ଏମିତି ପୂଜା କରୁଛ, ଆଜି ଶେଷ ହେଲା ନୁହେଁ କି? ଆଗ ଗୋଟେ ହୁଳହୁଳି ପକାଅ, ତାପରେ ଗୀତ ଗାଇବ ସମସ୍ତେ। ଆମ ସାହିରେ ବି ସମସ୍ତେ ମା ମାନେ ଆଜି ବି ପକେଇଲେ ଭଲ ବଢିଆ ବେଶଭୂଷା ତମେ ସବୁ ହେଇଛ ସୁନ୍ଦର ଭାବରେ। ଆଚ୍ଛା, ଇଏ ଗୋଟେ ଗୀତ ଗାଇବ। କଣ ଆଜି ଗୀତ ଟିକେ ପଢିଛ ଦେଖି। ପଢ, ତମେ ପଢ।
ଟାଣି ଶୁଣ ତୁଳସା, ଆଶ୍ୱିନ ମାସରେ ପଡେ ଓଷା, 30 ଦିନ ଯାଏ ମେଳ ହୋଇ ଲିଆ ଯାହା ମିଳାଇ, ଜନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି।
ଗୁଡା ଅଛି
ଯାହା ମନେ ଶିବ ସେ ଫଳ ପାଏ, ଦେହରେ ଯେଉଁ ବ୍ୟାଧିମାନ ଥିବ, ଜନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପ୍ରୀତିକ ହୋଇ ସେ ମରିବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ମାୟାରେ ସର୍ପ ପେଶିଲେ ଚଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସାପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇନ ପୁତ୍ରକୁ
ବଢିଆ ଗୀତ ଗାଇଲ। ମୋ ତରଫରୁ ମତେ ବହୁତ ଖୁସି ଲାଗିଲା ଯୋଉ ଗୀତ ଗାଇଲ ସ୍ୱର କରିକି। ଆଉ ଆସନ୍ତା ଥରକ ତମେ ସବୁ ଟ୍ୟୁନିକ୍ ଦେଇକି, ମ୍ୟୁଜିକ୍ ଦେଇକି ଭଲରେ ଗୀତ ଗାଇବ, ହେଲା? ଆଉ।